ହଜାର ହଜାର କଂଗ୍ରେସ କର୍ମୀ ଚାଲିଯିବେ ଜେଲ ଚିନ୍ତାରେ ଭକ୍ତ ଦାସ। 4000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଯିବେ ଜେଲ ଚିନ୍ତାରେ ଏବେ ପିସିସି ସଭାପତି। ଭକ୍ତଚରଣ ଦାସକୁ ଛାଡ଼ିବ ନାହିଁ ବିଜେପି, ତାଙ୍କୁ ବି ପୁରାଇବ ଜେଲ ହାଜତରେ। କଂଗ୍ରେସକୁ ଦଳି ଚକଟି ସବୁଦିନ ପାଇଁ ମାଟିରେ ମିଶାଇଦେବ ବିଜେପି, ନେଇଛି ନିଷ୍ପତ୍ତି। ଜେଲ ଯିବା ଭୟରେ ଏବେ ଆଗୁଆ ଜାମିନ କରିସାରିଲେଣି କଂଗ୍ରେସର ଅନେକ ନେତା ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଜେଲ ଯିବେ ଓଡ଼ିଶାର ଶହ ଶହ କଂଗ୍ରେସ କର୍ମୀ, ଯାହାକୁ ନେଇ ଏବେ କଂଗ୍ରେସ ଭବନରେ ଆତଙ୍କ ଖେଳିଗଲାଣି। ତେବେ ଅନେକ ନେତା ମନ୍ତ୍ରୀ ମଧ୍ୟ ବନ୍ଧା ହୋଇ ଜେଲ ହାଜତରେ ପବନ ଖାଇବେ। ତା ସହିତ ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ମଧ୍ୟ ଛାଡ଼ିବ ନାହିଁ ବିଜେପି ଦଳ। ଯେଉଁଭଳି ଭାବରେ ମିଥ୍ୟା ନାରାବାଜି ଲଗାଇ ବିଜେପିକୁ ସବୁଦିନ ପାଇଁ ନିଶ୍ଚିହ୍ନ କରିବାର ପ୍ରୟାସ ଚଳାଇଥିଲେ ଭକ୍ତଚରଣ ଦାସ, ତାଙ୍କୁ ମଧ୍ୟ ସହଜରେ ଛାଡ଼ିବ ନାହିଁ ପଦ୍ମଫୁଲ। ତେବେ ଫଳସ୍ୱରୂପ କଂଗ୍ରେସର ଅନେକ ନେତା ମନ୍ତ୍ରୀମାନେ ଏବେ ଜେଲ୍ ଯିବା ଭୟରେ ପୂର୍ବରୁ ଜାମିନ ମଞ୍ଜୁର କରି ରଖି ସାରିଲେଣି। କିନ୍ତୁ ଏତେ ସହଜରେ ନରେନ୍ଦ୍ର ମୋଦିଙ୍କ ହାତରୁ ଖସିଯିବା ସହଜ ନୁହେଁ। ଯେଉଁ ମିଥ୍ୟା ଆରୋପ ଲଗାଇ ରାଜଧାନୀ ଛାତି ଉପରେ ଘମାଘୋଟ ଯାତ୍ରା ଦେଖାଇଦେଲେ, ଏବେ ସମସ୍ତ ଫିଲ୍ମ ଦେଖାଇଦେବେ ବିଜେପି ଦଳର ସବୁ ନେତାମାନେ। ଏବେ ବିଜେପି ଏକଥା ମଧ୍ୟ କହିସାରିଛି ଯେ ଭକ୍ତଚରଣ ଦାସ କେମିତି ନିଜ ଦଳକୁ ସୁରକ୍ଷା ଦେବେ ଆଉ କେମିତି ଓଡ଼ିଶା ରାଜ୍ୟରେ ତିଷ୍ଠି ଯିବେ, ତାହା ଦେଖିବ ବିଜେପି ସରକାର। ତେବେ କଂଗ୍ରେସକୁ ଅତି ଶୀଘ୍ର ମାଟି ତଳେ ମିଶାଇ ଦେବା ପାଇଁ ଚେଷ୍ଟା କରିସାରିଛନ୍ତି ଭାରତୀୟ ଜନତା ପାର୍ଟି। ଆଉ ନିଜକୁ ରକ୍ଷା କରିବା ପାଇଁ ପରିଶେଷରେ ଭକ୍ତଚରଣ ଦାସ ତ୍ରାହି ତ୍ରାହି ଡାକିବେ। Bureau report, Odisha info.